ଫାଇନାଲି ଆପଣମାନେ ଦେଖିପାରୁଥିବେ, ମହାବୀର ବଜରଙ୍ଗବାଲିଙ୍କ ପାଖକୁ ଆମେ ଯାଇଛୁ, ଦର୍ଶନ ବି କଲୁ, ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ଯଜ୍ଞ ତ ଚାଲୁଥିଲା, ଆମେ ଦେଖିଲୁ। ସେତେବେଳେ ଲାଇନ୍ ନଥିଲା, ମାନେ କରେଣ୍ଟ ନଥିଲା, ତ ଆମେ ସବୁଆଡ଼େ ବୁଲିଲୁନି, ଖାଲି ଟିକେ ଦେଖି ଦର୍ଶନ କଲୁ। ଅଭଡ଼ା ପାଇଲୁ, ଅଭଡ଼ା ପ୍ରସାଦ, ମହାପ୍ରସାଦ ପାଇଲୁ। ପାଇସାରିଲା ପରେ ଝିଅ, ମୁଁ, ଭାଇ ଯାଇଥିଲୁ। ଦେଖିପାରୁଥିବେ ସବୁ।
ସେଠି ଠିଆ କଣ ଗପିଲାଣି ଫୋନରେ ଗପୁଛି।
ମୁଁ ଟୋଟାଲ୍ ମୁଁ ସବୁଆଡ଼େ ତ ପକେଇନି କ୍ୟାମେରାଟା, ଯେତିକି ଦେଖେଇଲି। ଆଉ ବର୍ତ୍ତମାନ ଏବେ ମୁଁ ରୋଷେଇ ପାଇଁ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଡାଲମା ପାଇଁ ଦେଖିପାରୁଥିବେ ସବୁ ପ୍ରକାର ପରିବା ନେଇଛି: ଆଳୁ, କଖାରୁ, ଗାଜର, ମାଟି ଆଳୁ, ବିଲାତି ବାଇଗଣ, ବିନ୍ସ, ଆଉ ତା ସହିତ ପଣସ ବି ନେଇଛି। ଏସବୁକୁ ନେଇ ଡାଲମା ହେବ। ତ ଆପଣମାନେ ତ ଦେଖିଲେ ସବୁ ପରିବା। ଏବେ ବସି ମୁଁ ପରିବା କାଟୁଛି, ଗୋଟି ଗୋଟି କରି ସବୁ ପରିବା କାଟି ନେଉଛି। ପ୍ରଥମେ ମୁଁ ଗାଜର କାଟୁଛି, ଦେଖିପାରୁଥିବେ। ଗାଜର କାଟି ସାରିଲା ପରେ ମୁଁ ତା ପରକୁ ପର ସବୁ ପ୍ରକାର ପରିବା କାଟି ନେଉଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିଲେ ମୁଁ ସବୁ ପରିବା କାଟି ସାରିଛି। ଅଳ୍ପ ଅଳ୍ପ ପରିବା ନେଇଛି, ଯେତିକି ଡାଲମା କରିବି ସେଇ ହିସାବରେ ମୁଁ ପରିବା କାଟି ସାରିଛି। ଆଉ ପରିବା ତ ଯାହା ସବୁ କାଟିଛି ଆପଣମାନେ ଦେଖିପାରିଲେ। ଆଉ କିଛି ମୁଁ ତା ଦେହରେ ରଖିନି, ପଣସ କାଟି ତା ଦେହରେ ରଖିନି, ଅଲଗା ରଖିଛି, କାଟି ରଖିଛି। ଆଉ ଏବେ ଦୋଳ ପୂର୍ଣ୍ଣିମାରେ ସଂକ୍ରାନ୍ତିକୁ ପୂର୍ଣ୍ଣମୀ ଏକାଠି ପଡ଼ିଛି। ଦୋଳଗୋବିନ୍ଦ ମହାପ୍ରଭୁ ଆମ ଘରକୁ ଆସିଛନ୍ତି ଭୋଗ ଖାଇବା ପାଇଁ। ଏଠି ଆମ ଘର ଆଗରେ ବସିଛନ୍ତି, ପୂଜା ବି ଚାଲିଛି, ଭୋଗ ଖାଉଛନ୍ତି ମହାପ୍ରଭୁ। ଏଠି ମୋ ନଣନ୍ଦ, ମୋ ଶାଶୁ ସମସ୍ତେ ଏଠି ଅଛନ୍ତି। ମୁଁ ବି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଆପଣମାନେ ଦେଖିପାରୁଥିବେ। ଆମ ଘର ପାଖରେ ପ୍ରଭୁ ଆସିଛନ୍ତି। ସମସ୍ତଙ୍କ ଘରେ ଘରେ ବୁଲି ତ ମହାପ୍ରଭୁ ଖାଆନ୍ତି ଭୋଗ, ସେମିତି ଆମ ଘରକୁ ବି ଆସନ୍ତି, ଦେଖିପାରୁଥିବେ। ତ ଆପଣମାନଙ୍କୁ ମୋ ତରଫରୁ happy Holi all of you. ସମସ୍ତେ ଭଲରେ ରୁହନ୍ତୁ। ଆଜିର ଏଇ ରଙ୍ଗୋଲିଟା ଆପଣମାନଙ୍କର ବହୁତ ଭଲରେ ହିଁ କଟୁ ଆଉ ସମସ୍ତଙ୍କର ଶୁଭମୟ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ହଁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଦୋଳଗୋବିନ୍ଦ।
ତାକୁ ଆଣି ଧୋଇଗଲେ ହବ।
ହଁ, ଆମେ ଥୋଇଦେଉଛୁ, ତୁମେ ନେଇକି ତାଟିବନି।